ପ୍ରକୃତି ଛାଡୁନି। ପାକ୍ ଖେଳାଳି ନିଜ ଟିମ୍ ପରିବର୍ତ୍ତେ ଭାରତର ପଛରେ ପଡ଼ିଛନ୍ତି। ଇଣ୍ଡିଆର ହାରିବାକୁ କରୁଛି ପ୍ରାର୍ଥନା। ଏସିଆ କପ୍ 2025ର ଫାଇନାଲ ଆଶା ଅନୁଯାୟୀ ଖେଳିଛି ଭାରତ। ଭାରତ ଏବଂ ପାକିସ୍ତାନ ଟାଇଟଲ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ଧାରା ବଜାୟ ରଖିଥିବା ବେଳେ ପାକିସ୍ତାନ ଦୁଇଟି ମ୍ୟାଚ୍ ହାରିଛି। ବାଂଲାଦେଶ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଗୋଟିଏ ସମୟରେ ପାକିସ୍ତାନ ପରାଜୟ ପାଇଁ ସ୍ଥିର ମନେ ହେଉଥିଲା, କିନ୍ତୁ ସେମାନଙ୍କର ବୋଲରମାନଙ୍କ ଦୃଢ଼ ପ୍ରଦର୍ଶନ ପାଇଁ ସେମାନେ 11 ରନ୍ରେ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲେ। ଫାଇନାଲ ପହଞ୍ଚିବା ସହିତ ଅନେକ ପୂର୍ବତନ ପାକିସ୍ତାନୀ ଖେଳାଳିଙ୍କ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସୋଏବ ଅଖ୍ତର ମଧ୍ୟ ଅଛନ୍ତି, ଯିଏ ଟାଇଟଲ ମ୍ୟାଚ୍ରେ ଭାରତର ଖରାପ ପ୍ରଦର୍ଶନ ପାଇଁ ପ୍ରାର୍ଥନା କରୁଛନ୍ତି। ସୋଏବ କହିଛନ୍ତି, ଆମକୁ ଅଭିଷେକକୁ 2 ଓଭର ମଧ୍ୟରେ ଆଉଟ୍ କରିବାକୁ ପଡ଼ିବ। ପାକିସ୍ତାନୀ ଦଳ ତାଙ୍କୁ 2 ଓଭର ମଧ୍ୟରେ ପାଭିଲିୟନ ପଠାଇବାକୁ ଚେଷ୍ଟା କରିବା ଉଚିତ, କାରଣ ସେ ଦ୍ରୁତ ଆରମ୍ଭ ଦେଉଛନ୍ତି, ଯାହା ମ୍ୟାଚ୍କୁ ଏକପାଖିଆ କରିଦେଉଛି। ଭାରତୀୟ ଦଳର ଆଗକୁ ଏକ ଖରାପ ଦିନ ମଧ୍ୟ ଅଛି ଏବଂ ଏହା ଏସିଆ କପ୍ ଫାଇନାଲ ହୋଇପାରେ।